ଜୟ ଜଗନ୍ନାଥ। ମୁଁ ଟେକ୍ନିକାଲ ପର୍ସନ୍ କୋକୋଟର ଫାର୍ମରୁ ଆସି ପହଞ୍ଚିଛି ମୋଟୋରୀରେ। ଆମର ସାର୍ଙ୍କ ନାଁ କ'ଣ ରହିଲା?
ଡକ୍ଟର ଭବାନୀ ପ୍ରସାଦ ଦାସ।
ଡକ୍ଟର ଭବାନୀ ପ୍ରସାଦ ଦାସ ସାର୍ଙ୍କ ଫାର୍ମ ହାଉସ୍ରେ, ଯେଉଁଠି ଆମେ MD2 Israel ଭେରାଇଟିର କଣ୍ଟକବିହୀନ ସପୁରୀ କରିଥିଲୁ। ପ୍ରଫୁଲ୍ଲ ବାବୁଙ୍କ ତତ୍ତ୍ୱାବଧାନରେ ସେଇଟା ହେଇଥିଲା। ସେ କେମିତି ଅମଳ କଲେ ଆଉ କେମିତି ସାଇଜ୍ ରହିଲା, ତାର ରେଟ୍ କ'ଣ ବିକିଲେ, ସେ ବିଷୟରେ ଟିକେ ବିଶଦ ଆଲୋଚନା କରିବେ। ପ୍ରଫୁଲ୍ଲ, ଟିକେ ଆପଣଙ୍କର ପରିଚୟ ଆଉ ସବୁ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ରାଉତରାୟ। ମୁଁ ଡକ୍ଟର ଭବାନୀ ପ୍ରସାଦ ଦାସଙ୍କର ଜଣେ ଏମ୍ପ୍ଲୟି, ଫାର୍ମ ହାଉସ୍ର ଏମ୍ପ୍ଲୟି।
ହଁ ହଁ
ସପୁରୀ ଲାଗିଥିଲା ପାଞ୍ଚ, ଆପଣ ଯେଉଁ ଆଣିକି ସପୁରୀ ଦେଇଥିଲେ।
କେଉଁଠୁ ଆସିଥିଲା ଏଇଟା?
ଏଇଟା ସତ୍ୟପ୍ରକାଶ ବାବୁ ଦେଇଥିଲେ।
ସତ୍ୟ ସାର୍ଙ୍କର କୋକୋଟର ଫାର୍ମରୁ ଆସିଥିଲା। ହଁ ହଁ
500 ଗଛ ଆସିଥିଲା। 500 ଗଛରୁ 100 ଖଣ୍ଡେ ଡ୍ୟାମେଜ୍ ହେଇଗଲା। କିନ୍ତୁ ଆଉ ଯେଉଁ 400 ଗଛ ରହିଥିଲା, ଭଲ ଫଳ ଆସିଲା। କିଲେ 900, 1200 ଗୋଟେ ଗୋଟେ ଫଳ ଆସିଲା।
ତ ପ୍ରଫୁଲ୍ଲ ବାବୁ କହୁଥିଲେ କିଭଳି ଭାବରେ ବଡ଼ ବଡ଼ ସପୁରୀ ଆସିଲା। ପ୍ରାୟ ଗୋଟେ ଗୋଟେ ସପୁରୀର ରେଟ୍ କେତେ ରହିଲା ଆଜ୍ଞା?
80ରୁ 100 ଟଙ୍କା।
80ରୁ 100 ଟଙ୍କା। ଗୋଟେ ଗୋଟେ ସପୁରୀର ଦାମ 80ରୁ 100 ଟଙ୍କା ରହିଲା।
120 ଟଙ୍କା ବି ବିକ୍ରି ହେଇଛି।
ଆଚ୍ଛା, 120 ଟଙ୍କା ବିକ୍ରି ହେଇଛି। ଆଚ୍ଛା, ଆପଣ ତାକୁ ଖାଇଛନ୍ତି?
ପୁରା ମାନେ ଖାଇଛୁ, ମାନେ କ'ଣ, ସେ ସପୁରୀ ଆଉ ଛାଡ଼ିବାକୁ ଇଚ୍ଛା ହେଲାନି। ଯେତେ ସପୁରୀ ରହିଥିଲା ସବୁ ତ ଖାଇବାକୁ ଇଚ୍ଛା ହେଲା।
ତ କହୁଥିଲେ ପ୍ରଫୁଲ୍ଲ ବାବୁ, କେମିତି ଆପଣଙ୍କର ସେ ଗୋଟେ ସପୁରୀ ଖାଇଲେ ସବୁ ଖାଇବାକୁ ଇଚ୍ଛା ହେଉଥିଲା, ବିକିବାକୁ ଇଚ୍ଛା ହେଉନଥିଲା, ଏତେ ଟେଷ୍ଟି ଆଉ ଏତେ ମଧୁର ଥିଲା।
ଇଏ ନାହିଁ, ଖଦା ନାହିଁ, ଟେଷ୍ଟ ବହୁତ ବଢ଼ିଆ ଟେଷ୍ଟ ରହିବ। ସେ ସପୁରୀ ଖାଇଲା ମାନେ ତ ଆଉ ଜିନ୍ଦଗି ଭର ଭୁଲି ହେବନି ଆଉ ଏମିତି ସପୁରୀ।
ଆଚ୍ଛା, ସେଇଟା ଆମର ଆଉ ଟିକେ ଆମେ ବଢ଼େଇଛେ, ଗଛ ବଢ଼େଇଛେ, ଦେଖିପାରୁଥିବେ ଏଇଠି ଟିକେ ୱିଡ୍ ହେଇଯାଇଛି। ଆମେ ଯେହେତୁ ଟିକେ ଅଲଗା କାମରେ ବ୍ୟସ୍ତ ଥିଲେ, ୟାକୁ ସେ ଅପରେସନ୍ କରିନାହାନ୍ତି। ଏ ବର୍ଷା ହେଲାଣି, ମାଟି ଭିଜିଗଲାଣି, ସେ ୟାକୁ ବଛାବଛି କରିବେ ଆଉ ଆଶା ରଖିଛନ୍ତି ଭଲ ଅମଳ ପାଇବେ। ଧନ୍ୟବାଦ, ନମସ୍କାର।